ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉତ୍କଳ ବାଳାଶ୍ରମର ଆଉ ଜଣେ ଅନାଥ ଶିଶୁକନ୍ୟାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କଲେ ବିଦେଶୀ ଦମ୍ପତି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ 3 ବର୍ଷର ସ୍ନେହାକୁ ଆଦରିଛନ୍ତି ଇଟାଲୀୟ ଦମ୍ପତି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସହ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଉପସ୍ଥିତିରେ ସ୍ନେହାକୁ ହସ୍ତାନ୍ତର କରାଯାଇଛି।
ଇଟାଲୀ ଦମ୍ପତିଙ୍କ ସ୍ନେହ ପାଇବ ସ୍ନେହା। ସମ୍ପର୍କର ନୂଆ ଡୋରରେ ବାନ୍ଧି ହେଲା ଅନାଥ ଶିଶୁକନ୍ୟା। ମାର ମମତା କ'ଣ ଜାଣିନଥିବା ସ୍ନେହା ଏବେ ନୂଆ ମା କୋଳ ପାଇଛି। ଗଞ୍ଜାମ ଜିଲ୍ଲାରୁ ସୁଦୂର ବିଦେଶ ମାଟି ପାଣି ପବନରେ ସେ ବଡ଼ ହେବ। ପାଠ ପଢ଼ିବା ସହ ବଦଳିବ ସ୍ନେହାର ଭବିଷ୍ୟତ। ବ୍ରହ୍ମପୁର ଉତ୍କଳ ବାଳାଶ୍ରମରୁ ଅନାଥ ଶିଶୁ ସ୍ନେହାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି ବିଦେଶୀ ଦମ୍ପତି। ଇଟାଲୀ ଜେନୋଭା ସହରର ନିକୋଲା ଗାମ୍ବୋରା ଓ ଏଲିସା ୟୁବେଜିଓ ସ୍ନେହାକୁ ଆଦରି ନେଇଛନ୍ତି। ଆଇନ ଅନୁଯାୟୀ ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ଆଜି ସ୍ନେହାକୁ ଏହି ଦମ୍ପତିଙ୍କୁ ହସ୍ତାନ୍ତର କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
କପଲ ଆସିଛି ଇଟାଲୀରୁ, ସେମାନେ ଆଡପ୍ଟ କରିଛନ୍ତି। ପୁରା ପ୍ରପର ପ୍ରୋସିଜର ହିସାବରେ ପୁରା ଭେରିଫିକେସନ ହେଇକି ହେଉଛି। ଭଲ କଥା କି ସେ ଛୋଟ ଝିଅକୁ ବି ଏକ ଭଲ ପରିବେଶ ମିଳିବ, ଭଲ ପ୍ୟାରେଣ୍ଟ ମିଳିବ और ଆକର୍ଡିଂଲି ଏକ କଣ୍ଟିନ୍ୟୁଅସ୍ ମନିଟରିଂ ବି ରହିବ, କମ୍ୟୁନିକେସନ ରହିବ ତାଙ୍କ ସଙ୍ଗ। ଚାଇଲ୍ଡର କେମିତି ଗ୍ରୋଥ ହେଉଛି ସବୁ ଟାଇପ୍ର, ତା ଉପରେ ବି ଆମେ ମନିଟରିଂ କରିବୁ।
2017 ଡିସେମ୍ବର 4ରେ ଏକ ପରିତ୍ୟକ୍ତ ସ୍ଥାନରୁ ସ୍ନେହାକୁ ଉଦ୍ଧାର କରିଥିଲା ଜିଲ୍ଲା ପ୍ରଶାସନ। ଏହାପରେ ବ୍ରହ୍ମପୁରସ୍ଥିତ ଉତ୍କଳ ବାଳାଶ୍ରମରେ ତାର ଲାଳନ ପାଳନ କରାଯାଉଥିଲା। ସ୍ପେଶାଲ ଆଡପ୍ସନ୍ ଏଜେନ୍ସି ମାଧ୍ୟମରେ ସ୍ନେହାର ପୋଷ୍ୟତା ପାଇଁ ପୋର୍ଟାଲରେ ଅପଲୋଡ୍ କରାଯାଇଥିଲା। ଏହାପରେ ଏହି ଇଟାଲୀୟ ନାଗରିକ ସ୍ନେହାକୁ ଆପଣାଇବା ପାଇଁ ଅନଲାଇନରେ ଆବେଦନ କରିଥିଲେ। ଦୀର୍ଘ 3 ବର୍ଷ ପରେ ସ୍ନେହାକୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ସେମାନଙ୍କୁ ଅନୁମତି ମିଳିଥିଲା। ଉତ୍କଳ ବାଳାଶ୍ରମ ଏବଂ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ଆବଶ୍ୟକ କାଗଜପତ୍ର ପ୍ରସ୍ତୁତ କରିଥିଲେ। ସମସ୍ତ ଦସ୍ତାବିଜକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଞ୍ଚ ପରେ ଆଜି ଇଟାଲୀୟ ଦମ୍ପତିଙ୍କୁ ହସ୍ତାନ୍ତର କରାଯାଇଛି। ସ୍ନେହାକୁ ପାଇବା ପରେ ବେଶ୍ ଖୁସି ବ୍ୟକ୍ତ କରିବା ସହ ଏକ ସପ୍ତାହ ପରେ ସେମାନେ ଇଟାଲୀ ଯିବେ ବୋଲି କହିଛନ୍ତି।
We feel a great connection with India and with Odisha, and we are so grateful with your country. And at the moment we are so emotional for Sneha to live these moments, beautiful moments with her.
We are really happy in this moment. I think this is the best moment of our life, and it's the end of a very long procedure for adoption. It took 8 years from Italy to start. But now we are with Sneha, and we are so, so, so happy and so grateful to India for this gift. Yes.
ପୂର୍ବରୁ ଗଞ୍ଜାମ ଜିଲ୍ଲାରୁ 21 ଜଣ ଶିଶୁଙ୍କୁ ଦେଶ ଭିତରେ ଏବଂ 2 ଜଣ ଶିଶୁଙ୍କୁ ବିଦେଶୀ ଦମ୍ପତି ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରି ଅନାଥ ଶିଶୁଙ୍କୁ ନୂଆ ଜୀବନ ଦେଇଛନ୍ତି। ଏବେ ଇଟାଲୀ ଦମ୍ପତି ସ୍ନେହାକୁ ପୋଷ୍ୟ ସନ୍ତାନ ଭାବେ ଆପଣାଇ ଆଉ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଖଲିକୋଟରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।